ମୋ ବ୍ଲଗରେ ହାର୍ଦ୍ଦିକ ସ୍ୱାଗତ କରୁଛି। ଆଜି ଆମ ଘରେ ଜଣେ ଭାଇ, ସିଏ ଅଣ୍ଡା ରୋଲ୍ ବନେଇବେ। ଚାଲନ୍ତୁ ଦେଖିବା ସିଏ ଅଣ୍ଡା ରୋଲ୍ କିପରି ବନାଉଛନ୍ତି। Let's start. ଆରେ ବଙ୍ଗାଳୀ, ତେଲ କଣ ପକଉଛୁ?
ଆରେ କରୁନା ଏଇଟା।
ବଙ୍ଗାଳୀ ଭଳିଆ କଣ ହଉଛି କିରେ? ଖାଲି ତେଲ ଗୁରା ପକଉଛୁ।
ହେଉଛି ଗୋଲ ବଲ୍ एक्सपर्ट। हम इस कुकर पर आए दिल्ली से, गौर से देखिए और वो है साउथ से टमेटा मैन ऑफ। वाओ, देख सकते हो आप कैसे, मतलब कितने अच्छी तरीके से बनाता है ये। और पूरा पूरी घर का स्टाइल है आपका ये। अभी पूरा बिजी है, बहुत फोन पे है। सारे के सारे बंगाली फोन पे किसी को भी हम सफाई का पूरा ख्याल रखते हैं, कोई भी गंदगी नहीं।
ହଁ, ଠିକ୍ ଅଛି। କଥା ହେଇଯାଏ, କଥା ହେଇକି। ହଁ, ହଉ। ବର୍ତ୍ତମାନ ପାଇଁ ପିଆଜ ଛଡ଼ା ହେଇଯାଇଛି, କ୍ୟାପ୍ସିକମ୍ ତ ସରିଲାଣି, ଗାଜର ଚାଲିଛି ବର୍ତ୍ତମାନ ପାଇଁ କଟାକଟି। ବର୍ତ୍ତମାନ ପାଇଁ କଟା ସରିଗଲା ଗାଜର। ମିଷ୍ଟର ଜୟଶ୍ରୀ ମନ୍ତ୍ରୀ ସବୁଥିରେ ନମ୍ବର ୱାନ୍।
ସବୁଥିରେ ନମ୍ବର ୱାନ୍। କ୍ୟାପ୍ସିକମ୍, କ୍ୟାରେଟ୍ ଆଣ୍ଡ onion ତିନିଟା ଯାକ କଟା ହେଇକି ରଖା ହେଇଛି। ବର୍ତ୍ତମାନ ଗ୍ୟାସ୍ ଚାଲୁ ହେଲା ଆଉ ଫ୍ରାଏ ହେବ। ଫ୍ରାଏ ହେଲା ପରେ ଆମର ଅଣ୍ଡା ଫ୍ରାଏ ହେବ। ଅଣ୍ଡା ଫ୍ରାଏ ପରେ ରୋଲ୍ ହେବ। ହବ ଆଉ କ'ଣ ହବ? ହବ ଆଉ।
ହେଲା।
Black seeds. Smell it. Look at this. Here we go, fried onion, chopping onion, chopping capsicum and chopping carrot. All three ingredients mixing with fry pan. Oh, looking very nice. And also looking, और भाई, looking very nice.
इसमें थोड़ा नमक डाल देंगे तो वो जल्दी हो जाएगा।
Odia.
ये है इसका तरीका।
ସେପାରେଟ୍ ସେପାରେଟ୍ ହବ କି?
ନା, ସବୁ ମିଶିଯିବ। ଏବେ ଟିକେ ଆଗ डालेंगे, ये ଟିକେ ଜଷ୍ଟ ରେଡ୍
He is very good handy for cooking. Awesome. ଆମର କ'ଣ ପଲଟା, ପଲଟାଟାକୁ ଭଲ ଭାବରେ ଧରୁଛି, ବଢ଼ିଆ ଚଲାଉଛି ଏମିତି, ମାନେ ପ୍ରପର ପ୍ରଫେସନାଲ ରୋଷେଇଆ ଭଳିଆ।
ପ୍ରଫେସନାଲ ରୋଷେଇଆ ଟାଇମ୍ ହେଇପାରିଥାଏ। ଆମେ ଗୁଡ୍ କୁକର ଯଦି ହେଇଥାନ୍ତି, ଗୋଟେ ହୋଟେଲ ମ୍ୟାନେଜମେଣ୍ଟ କରିକି ବଢ଼ିଆ କୁକର ହେଇପାରିଥାନ୍ତି, କିନ୍ତୁ ଲାଇଫରେ ମୋତେ ଲାଗୁଛି କିଛି ଅଲଗା କରିବାର ଅଛି, ସକ୍ସେସ୍ ହେବାର ଅଛି, ସେଥିପାଇଁ ଟାଇମ୍ ଲାଗୁଛି ଆଉ।